ତେବେ ଅନେକ ବାଦ ବିବାଦ ପରେ ରିଲିଜ୍ ହୋଇଛି ବଲିଉଡର ଏପିକ୍ ଡ୍ରାମା ଫିଲ୍ମ ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ପଦ୍ମାବତ। ଏନେଇ ଆଲୋଚନା କରିବା ପାଇଁ ରାଜଧାନୀ ଭୁବନେଶ୍ୱର ମହାରାଜା ହଲ୍ ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ମାହୋଲ କେମିତି ରହିଛି? ଅନେକ ବାଦ ବିବାଦ ପରେ ଆଜି ଫିଲ୍ମ ରିଲିଜ୍ ହୋଇଛି, ପଦ୍ମାବତ ରିଲିଜ୍ ହୋଇଛି, କେତେ ଭିଡ଼ ରହିଛି ଦର୍ଶକଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ବହୁ ପ୍ରତୀକ୍ଷିତ ବିବାଦୀୟ ଫିଲ୍ମ ପଦ୍ମାବତ ଆଜି ରିଲିଜ ହେଇଛି। କୁହାଯାଏ କି ଯାହାକି ରାଜପୁତ ମାନଙ୍କର ଆନ ବାନ ଓ ଶାନ ଉପରେ ଆଧାରିତ ଏଇ ପଦ୍ମାବତ ଫିଲ୍ମ। ତେବେ ପଦ୍ମାବତ ଫିଲ୍ମ ଆଜି ରିଲିଜ ହବାକୁ ନେଇକି ତ ଯୁବପିଢି ଅନେକ ଉତ୍ସାହ ଥିଲେ, ସମସ୍ତେ ଅନେକ ଉତ୍ସାହ ଥିଲେ କି କଣ ଏମିତି ରହିଛି ଫିଲ୍ମରେ ଯାହାକୁ ନେଇ ଏତେ ବିବାଦ ଦେଖା ଦେଇଥିଲା। ତେବେ ଆଜି ତ ଫିଲ୍ମ ନିଶ୍ଚିତ ଭାବେ ରିଲିଜ ହେଇସାରିଛି। ବର୍ତ୍ତମାନ 12ଟା ବେଳେ ସେକେଣ୍ଡ ଶୋ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଅଛୁ ମହାରାଜା ହଲରେ। ଆପଣ ଦେଖିପାରୁଥିବେ ମହାରାଜା ହଲରେ ଟିକେଟ କାଉଣ୍ଟରରେ କେତେ ଭିଡ଼ ଲାଗିଛି। ପିଲାମାନଙ୍କର ଟିକେଟ ନେବା ପାଇଁ ସେମାନେ ଧାଡ଼ିରେ ଠିଆ ହେଇଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଲା, ଭୁବନେଶ୍ୱରରେ ଆଜି ଆମେ 5-6ଟି ହଲ୍ ବୁଲୁଥିଲୁ, ସେ ମହାରାଜା କୁହନ୍ତୁ କିମ୍ବା ଶ୍ରେୟା ସ୍ୱାତି କୁହନ୍ତୁ କିମ୍ବା କେଶରୀ କୁହନ୍ତୁ, ସବୁ ହଲ୍ରେ ଫିଲ୍ମଟି ତ ପଡ଼ିଛି, କିନ୍ତୁ ଫିଲ୍ମର ଗୋଟେ ବି ପୋଷ୍ଟର ହଲ୍ରେ ଦେଖିବାକୁ ମିଳିନି। ଆପଣ ମଧ୍ୟ ଏଇଠି ଦେଖିପାରୁଥିବେ ମହାରାଜା ହଲ୍ରେ ଗୋଟେ ବି ପୋଷ୍ଟର ଦେଖିବାକୁ ମିଳିନାହିଁ, କିନ୍ତୁ ଆଗକୁ ଯେଉଁ ଫିଲ୍ମ ରିଲିଜ ହେବ ସେ ଫିଲ୍ମ ମାନଙ୍କର ପୋଷ୍ଟର ଲାଗିଛି। କିନ୍ତୁ ଆଜି ଏତେ ବଡ଼ ବହୁ ବିବାଦୀୟ ପ୍ରତୀକ୍ଷିତ ଫିଲ୍ମ ପଦ୍ମାବତ ରିଲିଜ ହେଇଛି, କିନ୍ତୁ ପଦ୍ମାବତର ଗୋଟିଏ ବି ପୋଷ୍ଟର ବର୍ତ୍ତମାନ ସୁଦ୍ଧା କୌଣସି ହଲ୍ରେ ମଧ୍ୟ ଲଗାଯାଇନି। ନିହାତି ଭାବେ ଏଇ ଯୋଉ ଫିଲ୍ମକୁ ନେଇ ବିବାଦ ହେଇଥିଲା, ତେଣୁ କିଛି ଅଘଟଣ ଘଟି ଯାଇପାରେ କି କିଛି ବିବାଦ ପୁନର୍ବାର ଉପୁଜି ଯାଇପାରେ, ଏହାକୁ ବୋଧେ ସିନେମା ହଲ୍ ମାଲିକମାନେ ଡର ଥିଲା। ସେଥିପାଇଁ ଏଇ ଡରକୁ ମନେ ରଖି ସେମାନେ ଫିଲ୍ମ ରିଲିଜ ତ ହେଇଛି, ଫିଲ୍ମ ତ ପରିବେଷଣ ହେଉଛି ହଲ୍ ଗୁଡ଼ିକରେ, କିନ୍ତୁ ହଲ୍ ମାନଙ୍କରେ ପଦ୍ମାବତ ଫିଲ୍ମର ଗୋଟେ ବି ପୋଷ୍ଟର ଲାଗିନାହିଁ। ତାପରେ ଆପଣ ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼ ଜମିଛି ହଲ୍ ମାନଙ୍କରେ, ସମସ୍ତେ ଆସୁଛନ୍ତି ଟିକେଟ୍ କିଣିବାକୁ। 12ଟା ବେଳେ ଶୋ ଆରମ୍ଭ ହୋଇଯିବ। କେତେ ଭିଡ଼ ଆପଣ ଦେଖୁଛନ୍ତି, ଲାଇନରେ ସମସ୍ତେ ଯାଉଛନ୍ତି। ଆସନ୍ତୁ କିଛି ଯୁବପିଢ଼ିଙ୍କ ସହ ଆଲୋଚନା କରିବା, କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମକୁ ନେଇ?
ଠିକ୍ ଠାକ୍ ହିଁ ଲାଗୁଛି, ଦେଖାଯାଉ। ଏକ୍ସପେକ୍ଟେସନ୍ ତ ବହୁତ ଅଛି ମୁଭିକୁ ନେଇକି।
ଆଚ୍ଛା, ଯୋଉ ବିବାଦ ହେଇଥିଲା, ରାଜପୁତ ମାନଙ୍କର ମାନେ ଇତିହାସକୁ କଦର୍ଥ କରାଯାଇଛି, କର୍ମୀ ସେନା ଆନ୍ଦୋଳନ କରୁଥିଲା, ଅନେକ ବିବାଦ ହେଇଥିଲା। ନୂଆ ବର୍ଷରେ ରିଲିଜ ହବାର ଥିଲା କିନ୍ତୁ ହେଇପାରିଲାନି, ଏକ୍ସାଇଟମେଣ୍ଟ ଟିକେ କମି ଯାଇଥିଲା ସମସ୍ତଙ୍କୁ। ବର୍ତ୍ତମାନ ଏହା ରିଲିଜ ହେଇଛି, କେମିତି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛ, ଆଉ କଣ କହିବାକୁ ଚାହିଁବ? ଫିଲ୍ମ ଦେଖିବା ପାଇଁ ଆସିଛ, ଭିଡ଼ ଜମିଛି।
ଦେଖାଯାଉ, ମେନଲି ରଣବୀର ସିଂଙ୍କୁ ଦେଖିବାକୁ ଆସିଛୁ। ଦେଖାଯାଉ, ତାର ବହୁତ ଭିସିୟସ୍ ରୋଲ୍ ଅଛି, ଦେଖାଯାଉଛି, ଦେଖାଯାଉ କ'ଣ ହେଉଛି। ବହୁତ ବହୁତ।
ନିଶ୍ଚିତ ଭାବେ ରଣବୀର ସିଂଙ୍କୁ ଦେଖିବାକୁ ଆସିଛନ୍ତି, କାରଣ ଆଲାଉଦ୍ଦିନ ଖିଲଜି ରୂପରେ ରଣବୀର ସିଂ ଯୋଉ ଅଭିନୟ କରିଛନ୍ତି ଓ ବଡି ବନେଇଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ଯୁବପିଢ଼ି ଭିତରେ ବହୁତ ଉତ୍ସାହ ଅଛି। ଆଚ୍ଛା, ଦୀପିକା ପାଦୁକୋନଙ୍କୁ ଗୋଟେ ଭଲ ଲୁକ୍ରେ ଏତେ ଦେଖିବାକୁ ମିଳେ, କେମିତି କଣ କହିବ, କେତେ ଏକ୍ସାଇଟେଡ୍ ଅଛ?
ସେଟା ମୁଭି ଦେଖି ସାରିଲା ପରେ ହିଁ ଜଣା ପଡ଼ିବ ଏବେ।
କିନ୍ତୁ ଟ୍ରେଲର ଦେଖିଥିଲେ, କେମିତି ଲାଗୁଛି ଟ୍ରେଲର ଦେଖି?
ଟ୍ରେଲର ଦେଖିକି ତ ବହୁତ ଭଲ ଲାଗୁଛି, ବହୁତ ହାଇ ହୋପ୍ସ ଅଛି ଏ ମୁଭି ପାଇଁ, ଦେଖିବା କେମିତି।
କୋଉ ଗୀତ ଭଲ ଲାଗେ ଫିଲ୍ମର?
ମୁଁ ଦେଖି ନାହିଁ ଗୀତ ଏତେ ପର୍ଯ୍ୟନ୍ତ।
ଆଚ୍ଛା ଦେଖନ୍ତୁ, ଏଇ ଫିଲ୍ମ ପଡିଛି, ବହୁତ ବଡ ଫିଲ୍ମ, କିନ୍ତୁ ଗୋଟେ ବି ପୋଷ୍ଟର ଏ ହଲରେ ଲାଗିନି।
ସେଇଟା ବୁଝ, ଯୋଉ ବାଦ ବିବାଦ ହେଲା ଏଇ ମୁଭି ନେଇକି, ସେଇଥିପାଇଁ କି ତାକୁ ପ୍ରୋଟେକ୍ଟ କରିବା ପାଇଁ ହେଇନାହିଁ। ଦେଖିବା।
ନିଶ୍ଚିତ ଭାବେ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ସେ କେବଳ ଟ୍ରେଲର ହିଁ ଦେଖିଛନ୍ତି। ତେଣୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଶୋ, ସମସ୍ତେ ଆପଣ ଦେଖିପାରୁଥିବେ କି ଯାଉଛନ୍ତି ସିନେମା ହଲ୍ ଭିତରକୁ, କାରଣ 12ଟା ବେଳେ ଶୋ ଆରମ୍ଭ ହେବାର ଅଛି। ବହୁତ ଭିଡ଼ ଲାଗିଛି, ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ଓ 200 କୋଟି ବଜେଟ୍ର ଏ ଫିଲ୍ମ 2D 3Dରେ ମଧ୍ୟ ଆଜି ପର୍ଦ୍ଦାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଭାରତୀୟ କୌଣସି ଫିଲ୍ମ ଆଜି ଆଇମ୍ୟାକ୍ସ 3D ରୂପରେ ମଧ୍ୟ ସିନେମା ହଲକୁ ଆସିଛି। ତେଣୁ ନୂଆ ରୂପରେ ମଧ୍ୟ ଆହୁରି ସୁନ୍ଦର ଭାବରେ ପରିବେଷଣ ହେଇପାରିବ ଆଇମ୍ୟାକ୍ସ 3D ରୂପରେ। ତେବେ ଆଉ କିଛି ଦର୍ଶକଙ୍କୁ ଏ ନେଇ ପଚାରିବା, କେତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ନେଇ?
ବହୁତ। କର୍ଣ୍ଣି ସେନା ଆସିଲାନି, ଖରାପ ଲାଗୁଛି।
କର୍ଣ୍ଣି ସେନାକୁ ଆପଣ ଅପେକ୍ଷା କରିଥିଲେ?
ହଁ, ମୁଁ ତାଙ୍କ ଗ୍ରୁପରେ ଯିବି ଭାବିଥିଲି।
କଣ ପାଇଁ?
Just in case of safety.
Safety ମାନେ କଣ ପାଇଁ? ତମେ ଭାବୁଛ କି କିଛି ଖରାପ ଅଛି ଏ ଫିଲ୍ମରେ?
I am out of this. ଆଉ କିଛି ନାହିଁ, ଆଉ କିଛି।
ଆଚ୍ଛା, ସମସ୍ତେ କର୍ମୀ ସେନା କଥା କହିକି ମଧ୍ୟ ମଜା କରୁଛନ୍ତି କି କର୍ମୀ ସେନା ଆସିନାହାନ୍ତି ଏଇଠିକି ଆନ୍ଦୋଳନ କରିବାକୁ, କିନ୍ତୁ ଭଲ ସୁରୁଖୁରୁରେ ସବୁ ଚାଲିଛି। ବର୍ତ୍ତମାନ ଫିଲ୍ମ ତ ଫାର୍ଷ୍ଟ ହାଫ୍ରେ ସରିଯାଇଛି ଗୋଟେ ଏପିସୋଡ, ତାପରେ ସେକେଣ୍ଡ ହାଫ୍ ବର୍ତ୍ତମାନ 12ଟାରେ ଆରମ୍ଭ ହେବାକୁ ଯାଉଛି। ଏ ନେଇ ଭିଡ଼ ମଧ୍ୟ ବହୁତ ଦେଖିବାକୁ ମିଳିଛି ହଲ୍ ମାନଙ୍କରେ। ବର୍ତ୍ତମାନ ମଧ୍ୟ ଟିକେଟ କାଉଣ୍ଟରରେ ଟିକେଟ କରୁଛନ୍ତି ସମସ୍ତେ। ଆସନ୍ତୁ ଆଉ କିଛି ଦର୍ଶକ ଆଲୋଚନା କରିବା, କେତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ନେଇ?
बहुत एक्साइटेड है फिल्म को लेकर।
ଆଚ୍ଛା, ପଦ୍ମାବତ ଫିଲ୍ମରେ ଯୋଉ ଦୀପିକା ପାଦୁକୋନଙ୍କ ଯୋଉ ଗେଟଅପ୍ ଅଛି, ଯୋଉ ଅର୍ଣ୍ଣାମେଣ୍ଟ, ତାଙ୍କ ଲୁକ୍ କେମିତି ଲାଗୁଛି ଏସବୁ ଦେଖି?
बहुत अच्छा है वो, उसका लुक बहुत अच्छा है। उसके लिए हम लोग बहुत एक साल से हम लोग वेट कर रहे हैं, तो अभी देखते हैं क्या होता है, तो वो एक्सपेक्टेशन लेके ही आए हैं।
जो कंट्रोवर्सी था उस फिल्म को लेके, उसके बाद देखने के लिए और ज्यादा एक्साइटमेंट है।
हाँ, उसको लेके और जो कंट्रोवर्सी हुआ है अभी देखते सुने तो है बहुत कट्स है, अभी देखते हैं कट्स कितना है, अच्छा लगेगा या नहीं, एक्सपेक्टेशन तो बहुत है।
जो घूमर संग है वो कितना अच्छा लग रहा है?
वो बहुत अच्छा है, और दो ठो और गाना अगर उस बेसिस पे अगर किया होता तो और अच्छा लगता।
ନିହାତି ଭାବେ ଆପଣ ଶୁଣୁଥିଲେ କି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ନେଇକି। ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିଡ଼ ଲାଗିଛି ଓ ଭିଡ଼ ଆଜି ନିଶ୍ଚିତ ଭାବେ ଦିନ ତମାମ ଲାଗିବ। ଦେଖିବା 200 କୋଟି ବଜେଟ୍ରେ ଫିଲ୍ମ କେତେ କୋଟିର ଇନକମ୍ କରିବ। କିନ୍ତୁ ଯୋଉ ବିବାଦ ହେଇଥିଲା ଫିଲ୍ମକୁ ନେଇ, ସେ ବିବାଦ କ'ଣ ପାଇଁ ହେଇଥିଲା, କ'ଣ ଅଛି ସେମିତି ଫିଲ୍ମରେ, ଏ ଫିଲ୍ମରେ ଗୀତ କେତେ ଆକର୍ଷଣୀୟ ଅଛି, ସବୁ ଦେଖିବା ପାଇଁ ବିଶେଷ କରି ଦୀପିକା ପାଦୁକୋନ, ସାହିଦ କପୁର, ରଣବୀର ସିଂ ଏମାନଙ୍କୁ ଏଭଳି ଏକ ନୂଆ ଗେଟଅପ୍ରେ ନୂଆ ଅବତାର ଦେଖିବା ପାଇଁ ଯୁବପିଢ଼ି ଭିତରେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ, ଉତ୍ସାହ ରହିଛି ଓ ସମସ୍ତେ ବର୍ତ୍ତମାନ ପଳେଇଲେଣି ହଲ୍ ଭିତରକୁ। ହଲ୍ ଫିଲ୍ମ ଆରମ୍ଭ ହୋଇଗଲାଣି।